ତ ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel Bijay Kumar Vlogs। ତ ଆଜି ଆମେ ଏମିତି ଗୋଟେ ଜାଗାକୁ ଆସିଛୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଏମିତି ଗୋଟେ ଜାଗା ଅଛି ସାଇନ୍ସ ସେଣ୍ଟର। ତ ଏଇ ସାଇନ୍ସ ସେଣ୍ଟରରେ ବହୁତ ବଡ଼ ୟୁନିକ୍ ୟୁନିକ୍ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। ଯଦି ଆପଣମାନଙ୍କ ପୁଅ କି ଛୁଆ ପିଲାମାନେ ଯଦି ଟେନସନ୍ରେ ଅଛନ୍ତି, ସାଇନ୍ସ ପାର୍କକୁ ଆଣିବେ, ତା ସେଇ ପିଲାମାନଙ୍କର ମାଇଣ୍ଡ ଫ୍ରେଶ୍ ହେଇଯିବ। ବର୍ତ୍ତମାନ ଆମେ ଏବେ ଆସିଛୁ, ବର୍ତ୍ତମାନ ଚାଲନ୍ତୁ ଯିବା। ତ ଆପଣମାନେ ଆସୁ ଆସୁ ଦେଖିବେ ଯୁଡ଼େ ବେଙ୍ଗକୁ ଯୁଡ଼େ ଛତୁ, ତ ଛତୁ ତଳେ ବେଙ୍ଗ। ବର୍ତ୍ତମାନ ଏବେ ଆମେ ଯିବୁ ଭିତରକୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଆମେ ଆସିକି ପହଞ୍ଚି ଯାଇଛୁ କୋଉଠିକି? ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର, ଯୋଉଟାକି ସାଇନ୍ସ ସେଣ୍ଟର। ତ ବର୍ତ୍ତମାନ ଏବେ ଆମେ ଯିବୁ ଭିତରକୁ। ବର୍ତ୍ତମାନ ଆମେ ଟିକେଟ୍ ଦେବୁ। ଓକେ, ଆପଣମାନେ ଦେଖିପାରୁଥିବେ ଗୋଟେ ବାଲ୍ଟି ଅଛି, ଗୋଟେ ବାଲ୍ଟିରେ ଓଳା ହେଇଛି। ତ ବର୍ତ୍ତମାନ ଏଇଠି ମୁଁ ସୁଇଚ୍ ଚିପିବି, ଦେଖନ୍ତୁ ଇଏ ବହୁତ ବଡ଼ ୟୁନିକ୍ ଲାଗୁଛି, ମାଇଣ୍ଡ ଫ୍ରେଶ ହେଇଯିବ ଆପଣମାନଙ୍କ ଛୁଆମାନଙ୍କର ଯେଉଁମାନେ ଆସିଲେ। ଏବେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖିବେ ଆପଣମାନେ, ଆସ। ଏମିତି ଗୋଟେ କୂଅ ପାଖରେ ମୁଁ ଅଛି, ଯେ କି ଆପଣମାନେ ଦେଖିଲେ ଆପଣମାନଙ୍କୁ ବହୁତ ବଢିଆ ଲାଗିବ। ଦେଖନ୍ତୁ, ପୁରା ଫ୍ରେଶ କୂଅ, ମୁଁ ପୁରା ହାତ ଦେଇଛି ପୁରା, ତ ଦେଖିପାରୁଥିବେ ଆପଣମାନେ। ତ ଏବେ ଆଉ ଗୋଟେ ଜିନିଷ ଦେଖନ୍ତୁ। ତ ଆପଣମାନେ ଏମିତି ଗୋଟେ ଜିନିଷ ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ଅଛି ଏପଟେ, ଦେଖନ୍ତୁ, ଏଇଠି ବର୍ତ୍ତମାନ ଛାଡ଼ିଦେବି। ଦେଖିପାରିଲେ ଆପଣମାନେ? ଏଇଠି ମୁଁ ଛାଡ଼ିଲି, ଏଠିକି ଆସିଲା ପୁରା ଗଡ଼ି ଗଡ଼ି ତା ମନକୁ। ତ ଆପଣମାନେ କେବେ ବି ଯଦି ନ ଆସନ୍ତି, ତେଣୁକରି ଆସନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ ସାଇନ୍ସ ପାର୍କ ଢେଙ୍କାନାଳ। ଏବେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯିବା। ତ ଢେଙ୍କାନାଳ ସାଇନ୍ସ ସେଣ୍ଟରରେ ଏମିତି ଗୋଟେ ନୂଆ ଜିନିଷ ତିଆରି ହେଇଛି, ଦେଖିପାରୁଥିବେ, ଦର୍ପଣ ଗ୍ୟାଲେରୀ। ବର୍ତ୍ତମାନ ଏବେ ଆମେ ଯିବୁ ୟା ଭିତରକୁ। ବର୍ତ୍ତମାନ ଏବେ ଆମେ ୟା ଭିତରକୁ ଆସୁଛୁ ଧୀରେ ଧୀରେ। ତ ଏହି ଦର୍ପଣ ଗ୍ୟାଲେରୀ ଭିତରେ କେତେବେଳେ ବି ଆମେ ହଜିଯିବୁ କହି ହେବନି। ତେଣୁକରି ଆମେ ଆସିଛୁ ଯେହେତୁ ଭିଡ଼ିଓ ବନେଇବା ପାଇଁ, ହୁସିଆରରେ ରହିକି ବନେଇବୁ ଆଜି। ତ ବର୍ତ୍ତମାନ କିଛିଟା ୟୁନିକ୍ ୟୁନିକ୍ ଜିନିଷ ଜାଣିବା ପାଇଁ ହେଲେ ଆମ ବିଜୟ କୁମାର ବ୍ଲଗ୍ସକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏବେ ବର୍ତ୍ତମାନ ଜାଣିବା କିଛି ଗୋଟେ ୟୁନିକ୍ ୟୁନିକ୍ ଜିନିଷ। ତ ବର୍ତ୍ତମାନ ଢେଙ୍କାନାଳ ସାଇନ୍ସ ସେଣ୍ଟର ଭିତରେ ଗୋଟେ ମେନ୍ ପଏଣ୍ଟ, ଯୋଉଟାକି ସେଇ ଜାଗାକୁ ଆସିଲେ ଆପଣମାନେ ହଜି ଯାଇପାରନ୍ତି। ତ ଲେଖା ହେଇଛି କ'ଣ? ଦର୍ପଣ ଚକ୍ରବ୍ୟୁହ। ତ ମୁଁ କେତେବେଳେ ହଜିଯିବି ମୁଁ ବି ଜାଣିନାହିଁ ୟା ଭିତରେ, କିନ୍ତୁ ଆମେ ଯିବା ସେ ଭିତରକୁ। ଆସ। ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ ରେ ସାଙ୍ଗ, ପାଣି ମାରିଦେଲା ଯାଇ। ତ ଦେଖିପାରୁଥିବେ, ବର୍ତ୍ତମାନ ସବୁଠି ବି ଆପଣମାନେ କିଛି ବି ଦେଖିପାରିବେନି। ଏପଟକୁ ଯିବେ ତ କାନ୍ଥ ଗ୍ଲାସରେ ବାଡ଼େଇ ହେବେ, ଏପଟକୁ ଯିବେ ତ ଗ୍ଲାସରେ ବି ମଧ୍ୟ ବାଡ଼େଇ ହେବେ। କିନ୍ତୁ କୋଉ ପଟକୁ ଆପଣମାନେ ଯିବେ, ଏପଟ ପଶିଲେ ସେପଟେ ବାହାରିବେ। ଏଇଠି ବି ଏମିତି କିଛି ଲୋକ ହଜି ଯାଆନ୍ତି ଘଣ୍ଟେ 2 ଘଣ୍ଟା ପାଇଁ। ବର୍ତ୍ତମାନ ଏବେ ଖେଳ ହବ ଆରମ୍ଭ। ଆସନ୍ତୁ, ମୁଁ କୋଉ ପଟେ ଯାଉଛି, କୋଉଠି ବାହାରିବି ଆଜ୍ଞା ମୁଁ ବି ଜାଣିନି। 1, 2, 3, 4, 5, 6, 7, 10, 11, 12, 13। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆଉ ବାଟ ନାହିଁ ଆଉ। ଓକେ, ବାଟ ନାହିଁ ଆଉ। ଆପଣମାନେ ଭାବୁଥିବେ ଚଷମାଟା ପିନ୍ଧିଛି। ଆଜ୍ଞା, ଚଷମା ପିନ୍ଧିଲେ ବି ହିରୋଟା ସବୁବେଳେ ହିରୋ। ତେଣୁକରି ମୁଁ ହାଫ ହିରୋଟା ଯେତେବେଳେ ହାଫ ପ୍ୟାଣ୍ଟ ଜୁତା, ସିମ୍ପଲ ଜୁତା ପିନ୍ଧିବ ଆଜ୍ଞା, ସେ ବି ଗୋଟେ ହିରୋ। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ ବର୍ତ୍ତମାନ କାଚର ବର୍ତ୍ତମାନ ଗ୍ଲାସରେ ବାଡ଼େଇ ସାରିଲେନି। ଏବେ ବର୍ତ୍ତମାନ ମୁଁ ଯାଉଛି ଧୀରେ ଧୀରେ ବାହାରକୁ। ମୁଁ ଆଉ ବାହାରି ପାରିବିନି ବୋଧେ ମତେ ଲାଗୁଛି। କୁଆଡେ ଯିବି?
ବର୍ତ୍ତମାନ ଏ ଭାଇ ଧୀରେ ଧୀରେ ଆମେ ଆସିଗଲୁ, ବାହାରିଗଲୁ। ଏଇ ଯୋଉ ବ୍ଲୁ କଲରର ଗ୍ଲାସ ଲାଗିଛି, ଏଇଠି ହଜି ଯାଆନ୍ତି ଲୋକମାନେ। ବର୍ତ୍ତମାନ ଏବେ ଆମେ ଧୀରେ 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 କରିକି ବାହାରିବୁ ବାହାରକୁ। ଆଜ୍ଞା, ମୁଁ ଜିତିଗଲି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାଇନ୍ସ ସେଣ୍ଟରର ମେନ୍ ମଜାଦାର ଜିନିଷ। ଯଦି ଆପଣମାନଙ୍କ ପିଲାମାନଙ୍କର ଇଣ୍ଟରେଷ୍ଟିଂ ଅଛି ପାଠ ପଢ଼ିବା ପାଇଁ, କିଛି ଯଦି ବାଳୁଙ୍ଗାମି କାମ କରୁଛନ୍ତି, ତ ଏହି ଜାଗାକୁ ଧରିକି ଆସନ୍ତୁ, ଯେ ଆପଣମାନଙ୍କ ପିଲାମାନଙ୍କର ମାଇଣ୍ଡ ଫ୍ରେଶ୍ ହେଇଯିବ। ବେଶୀ ନାହିଁ, ଟଙ୍କା 30 ଟଙ୍କା ପକେଇଲେ ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରିପାରିବ। ତ ଆଉ କିଛି ୟୁନିକ୍ ୟୁନିକ୍ ଜିନିଷ ଅଛି, ତ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଚିହ୍ନନ୍ତୁ ବିଜୟ କୁମାର ୟୁଟ୍ୟୁବର 1, 1, 2, 3, 4, ଚାରି ଜଣଙ୍କ ଭିତରୁ କୋଉଟା ମେନ୍ ପଏଣ୍ଟ ହଉଛି କୋଉଟା ଆପଣମାନେ ଚିହ୍ନନ୍ତୁ। ଚାରି ଜଣଙ୍କ ଭିତରୁ ବିଜୟ କୁମାର ୟୁଟ୍ୟୁବର କୋଉଟା? ତା ସାଙ୍ଗକୁ ଅଛି ଆମ ପାଖରେ ରୁଟି, ଚିକେନ କଷା, ଇଏ ଡାଲମା ନା କଣ ହେଇଛି, ତାପରେ ଇଏ ହଉଛି ପନିର ତରକାରୀ। ଓକେ, ତା ସାଙ୍ଗକୁ ଅଛି ଫ୍ରୁଟି, ଚାହା ଫ୍ରୁଟି ପିଇପାରିବେ ଆପଣମାନେ। ଆଉ ତେଣୁକରି ଆପଣମାନେ ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଓକେ, ତ ଏବେ ଆଉ କିଛି ୟୁନିକ୍ ଗୋଟେ ଜିନିଷ ଅଛି, ସେଇଟା ବନେଇଲା ପରେ ଆପଣମାନଙ୍କ ମାଇଣ୍ଡ ଫ୍ରେଶ ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଯିବା ସେଇ ଜାଗାକୁ। ବର୍ତ୍ତମାନ ଏବେ ଆମେ ଦେଖିବା ଲୁହାରେ ଲୁହାରେ ଏମିତି କିଛି ବାଜା ବାଜିବ, ଯେ କି ଆପଣମାନଙ୍କ ମାଇଣ୍ଡ ଫ୍ରେଶ ହେଇଯିବ। ବର୍ତ୍ତମାନ ଆସନ୍ତୁ। ତ ଇଏ ହଉଛି ଲୁହା ବାଡି, ତ ଇଏ ସବୁ ଲୁହା ଲାଗିଛି। ଓକେ, ତ ବର୍ତ୍ତମାନ ଏବେ ଆମେ ଏଇଥିରେ ବଜେଇବା। ତ ଆପଣମାନେ କେମିତି ଲାଗିଲା ମୁଁ କହିପାରିବି, କିନ୍ତୁ ଆଉ ଥରେ ମୁଁ ଟ୍ରାଏ କରିବି। ତ ମୋର ଆଶା ହେଉଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆହୁରି ୟାପରେ ଆହୁରି ୟୁନିକ୍ ୟୁନିକ୍ ଭିଡ଼ିଓ ଆସୁଛି। ତ ଏଇ ବ୍ଲଗ୍ସଟୁ ଏଇଠି ବର୍ତ୍ତମାନ ଏଣ୍ଡ କରୁଛି। ଟାଟା, ବାଏ ବାଏ, ଗେୟା।